ଏଇଟା ଆକ୍ଚୁଆଲି ମୁଇଁ ସରେଇପାଲି ଥାନାକେ ଆସିଛେ। ରାତି 2 ବଜେ ଆଡ଼େ ପୂର୍ବତନ ବିଧାୟିକା ଭଉଣୀ ଦୀପାଲି ଦାସ ମୋତେ ଫୋନ୍ କରିଥିଲେ କି ଏନ୍ତା କଥା କି ଭାଇ ବିଶାଲକେ ସରେଇପାଲି ଥାନାରେ ଅଟକ ରଖାହେଇଯାଇଛେ। ତ ମୁଁ ସେଇଟା ଜାଣିଲା ପରେ ମୋର ସାଙ୍ଗମାନେ ଏଠି ବହୁତ ଅଛନ୍ତି ବସନାରେ ଏବଂ ମହାସମୁନ୍ଦରେ, ତ ମୁଁ ଇନକ୍ୱାରି କରିଥିଲି। ଇନକ୍ୱାରି କଲା ପରେ ଏଠି ଜଣେ ଆସିକିରି ଆଡ଼ଭୋକେଟ୍ ଏବଂ ପ୍ରେସ୍ ରିପୋର୍ଟର ବି ଥିଲେ, ମୋର ଜଣେ ପରିଚୟ ବନ୍ଧୁ, ସେ ମୋତେ କହିଥିଲେ କି ଏଇ ଜାଗାରେ ତାଙ୍କୁ ଅଟକ ରଖାହେଇଛି। ମୁଇଁ ଜାଣିଲା ପରେ 4 ବଜେ ବାହାରିକିରି ଆସିକିରି ଭାଇ ବିଶାଲ କେନ୍ତା ଅଛନ୍ କହିକିରି ଆସିକି ଦେଖବା ଲାଗି ଆସିଛେ। ଏବଂ ମୁଁ ଯେତେବେଳେ ଆସିଲି, ଦେଖିଲି ଏଇ ଜାଗାରେ ସେ ସମୟରେ ଥାନା ପୁରା ଖାଲି ଥିଲା, କେହି ଷ୍ଟାଫ୍ ନାଇଁ ଥାଇ। ସେ ଆପଣ ଦେଖିପାରୁଥିବେ, ସେ ଖିଡ଼କିଟା ଅଛି, ସେ ଜାଗାରେ ଭାଇ ବିଶାଲ ସାଙ୍ଗେ ଆଉ 8-10 ଜଣ ହେବେ, ତାଙ୍କୁ ସେମାନେ ବନ୍ଦ କରିକିରି ରଖିଛନ୍ ଆଉ ସେ ଜାଗାରେ ରଖିଥିଲେ। ମୁଇଁ ପୁଲିସ ବାଲାଙ୍କର ସାଙ୍ଗେ, ମାନେ ଯେଉଁମାନେ ବି SHO, ଯେଉଁମାନେ ବି ଇନଚାର୍ଜରେ ଅଛନ୍, ତାଙ୍କର ସାଙ୍ଗେ କଥା ହେଇଥିଲି। ସେମାନେ କହିଲେ ଆମେ କିଛି ନାଇଁ ଜାଣି କେବେ ନା। ବହୁତ ଅଧା ତ ପୁଲିସ ବାଲା ବାହାରିଲା ବେଲେ ଯେତେବେଳେ 8, 8:30 ହେଲା, ସେମାନେ ଜାଣି ନାଇଁ କି ମାନେ ଭିତରେ ଅଛନ୍ ଆଉ କାହାକି ଆରେଷ୍ଟ କରାହେଇଛେ। ଯେତେବେଳେ ସେମାନେ ଜାଣିଲେ କି ଗୋଟେ ପଞ୍ଚାୟତ ନିର୍ବାଚନ ଲାଗି ଏମାନେ ଭୋଟ କେନ୍ତା ଦେଇ ନାଇଁ ପାରବେ, ତାର ଲାଗି ବୋଲିକିରି ଇ ଜାଗାରେ ଏମାନଙ୍କୁ ଭିତରେ କରାହେଇଛେ। ସେ ପୋଲିସ ବାଲା ମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ କି ହେଲେ ଆମେ ଭାବୁଥିଲୁ କି ଗୋଟେ ବଡ଼ ଇଲେକ୍ସନ୍ ହେଇଥିବା, ଲେକିନ୍ ଗୋଟେ ଛୋଟ ବ୍ଲକ ଇଲେକ୍ସନ୍ ଲାଗି ବୋଲିକିରି କେନ୍ତା ଭୋଟ ଦେଇ ନାଇଁ ପାରବେ, ତାର ଲାଗି ବୋଲିକିରି ଏତେ ମହିଳା ଛୁଆମାନଙ୍କୁ ଆନିକିରି ବିଭିନ୍ନ ଥାନାରେ ଭରି ଦେଇଛନ୍। ସେଇଟା ସେମାନେ ନିଜେ ଦୁଃଖ ପ୍ରକାଶ କରିଥିଲେ। ଇନର ଥାନା ଅଧିକାରୀମାନେ ମଧ୍ୟ ତିନିଟା ଥାନାରେ, ବିଭିନ୍ନ ଥାନାରେ ରଖାହେଇଛେ। ଗୋଟେ ଜାଗାରେ 3 ଜଣ ମହିଳା ଆଉ ପୁରୁଷ 2 ଜଣ ଅଛନ୍, ଆଉ ଗୋଟେ ଜାଗାରେ ଥାନାରେ 2-3 ଜଣ ଅଛନ୍, ଆଉ ଏଇ ଜାଗାରେ ଭାଇ ବିଶାଲ ଦାସ ଏବଂ ତାଙ୍କର ସମର୍ଥକମାନେ ଅଛନ୍। ଇଲେକ୍ସନ୍ ଅଛେ, ଆଜି 10:30 ବଜେ ଭୋଟିଂ ଥିଲା। 10:30 ବଜେ ଯେହେତୁ ଭୋଟିଂ ଅଛେ, ଇନ ସବୁ ସମିତି ଆଉ ସରପଞ୍ଚ ମାନେ ଏଇ ଜାଗାରେ ଅଛନ୍। ସେମାନେ ଅନ୍ the we ଗଲା ସମୟରେ ତାକୁ ଏଇ ଜାଗାରେ ଅଟକ ରଖି ଦିଆହେଇଛେ, କାହିଁକି ସେମାନେ ଭୋଟ ତକ ପହଞ୍ଚି ନାଇଁ ପାରବେ। ଏଇ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିମି, ଯେହେତୁ ତାଙ୍କର ଯିଏ ଇଲେକ୍ସନ୍ ଅଫିସରକୁ ବି ଏଇ ଜାଗାରେ କହିବି ମୁଇଁ, ଇଲେକ୍ସନ୍ କମିଶନକେ, ଯେନ୍ ଭୋଟରମାନେ ସେ ଜାଗାରେ ଆଜି ଭୋଟ ଦେବା କଥା, ସେମାନଙ୍କୁ ଯଦି ଥାନାରେ ଅଟକ ରଖି ଦିଆହେଇଛେ, ମୁଇଁ ଅନୁରୋଧ କରିମି ଆପଣଙ୍କର ମାଧ୍ୟମରେ ଇଲେକ୍ସନ୍ କମିଶନକେ ଓଡ଼ିଶାର କି ଇ ଇଲେକ୍ସନ୍କେ ରଦ୍ଦ କରାଯାଉ, ଆଉ ଗୋଟେ ତାରିଖ ଦିଆଯାଉ ଏବଂ ଏଇ ଯେନ୍ ସରପଞ୍ଚ ସମିତି ଅଛନ୍ ତାଙ୍କୁ ଯୋଗାଇ ଦିଆଯାଉ ସୁରକ୍ଷା ଏବଂ ଭୋଟ କରାଯାଉ, ଜଣା ପଡ଼ିଯିବା ଇଲେକ୍ସନ୍ କିଏ ଜିତବା।